ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ପିଲାମାନଙ୍କୁ ନେଇ ଭୁବନେଶ୍ୱର ଯାଉଛି ପିକନିକ୍ରେ। ଆଉ ବର୍ତ୍ତମାନ ଆମ ଗାଡ଼ିଟା ଚାଲିଛି କଟକ କେନ୍ଦ୍ରାପଡ଼ା ରୋଡ଼ରେ। ଆଉ ଏବେ ଟାଇମ୍ ପ୍ରାୟ ଭୋର 4:30 ହେବ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେଉଁ ଜାଗା? ସାଲେପୁର। ବର୍ତ୍ତମାନ ଟାଇମ୍ ବୋଧେ 5ଟା ଭିତରେ ହେବ। କିନ୍ତୁ ଦୁଃଖର ବିଷୟ ଯେ ଆମ ଗାଡ଼ିଟା ପଙ୍କଚର ହେଇଯାଇଛି। ବର୍ତ୍ତମାନ ଗାଡ଼ି ବାଗା ଚାଲିଛି। ଫାଷ୍ଟ ଯିବୁ କୋଉଠି? ଯିବା ଫାଷ୍ଟ? ଆଗେ ଧଉଳି ନା ଲିଙ୍ଗରାଜ ଯାଇ ଭୁବନେଶ୍ୱର ଭିତରେ ଧଉଳି ଯିବୁ।
ଲିଙ୍ଗରାଜ, ତାପରେ ସାଇନ୍ସ ପାର୍କ, ତାପରେ ପଟ୍ଟାମୁଣ୍ଡାଇ ପ୍ଲାନେଟୋରିୟମ ମ୍ୟୁଜିୟମ, ତାପରେ ନନ୍ଦନକାନନ।
ଲାଷ୍ଟକୁ ନନ୍ଦନକାନନ।
ଲାଷ୍ଟକୁ ନନ୍ଦନକାନନ। ଠିକ୍ ଅଛି, ଆମ ଗାଡ଼ି ବାଗା ସରିଲେ ଆମେ ଏଠୁ ବାହାରିବୁ। ଏଠାରେ ଗାଡ଼ି ବାଗା ବଗ ସକାଳେ ହେଇଗଲା। ଆଉ ଟି ବ୍ରେକ୍ ପରେ ଆମେ ବର୍ତ୍ତମାନ ଏବେ ବାହାରି ଯିବୁ। ଦର୍ଶକ, ବର୍ତ୍ତମାନ ଆମେ ଧଉଳି ପାଖାପାଖି ହେଇଛୁ, କିନ୍ତୁ ଦୁଃଖର ବିଷୟ ଆମ ଗାଡ଼ି ପୁଣି ଖରାପ ହେଇଯାଇଛି। ଗାଡ଼ି ଯାଇଛି ବାଗା ହେବା ପାଇଁ। ଆମେ ଅପେକ୍ଷା କରୁଛୁ ଏଠି, ସବୁ ପିଲାମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ ଆମେ ଭାବିଛୁ କି ଆରି ଭିତରେ ଆମେ ଟିଫିନ୍ କରି ନେବୁ। ପିଲାମାନେ ବହୁତ ମନ ଦୁଃଖ ଆଉ ଭାବୁଛନ୍ତି କି 2 ଦିନ ପାଇଁ ବୋଲେରୋକୁ ରଖାଯିବ, ସବୁ ବୁଲି ସାରିଲେ ଯାଇ ବୋଲେରୋକୁ ଛଡ଼ାଯିବ। ହଁ, 2 ଦିନ, 2 ଦିନ ପୁରା ମାନେ ପିକନିକ୍ ହବ। ବର୍ତ୍ତମାନ ଦିନ 9ଟା ହେଇସାରିଲାଣି, କିନ୍ତୁ ଆମେ ଧଉଳିରେ ମଧ୍ୟ ପହଞ୍ଚି ପାରୁନୁ। ଚାଲ ଖାଇଦେବା ନୁହଁ? ଖାଇଦେବା, ଖାଇଦେବା, ଚାଲ। ଶେଷରେ ଆମ ଗାଡ଼ି ବାଗା ହେଇଯାଇଛି ଆଉ ଆମେ ଆସି ଧଉଳି ପାଖରେ ଓହ୍ଲେଇ ପଡ଼ିଛୁ। ବର୍ତ୍ତମାନ ଆମ ପିଲା ଏଇ ଯାଉଛନ୍ତି। ଖୁସି ଅଛ? 9ଟା 17, ଏବେ 9ଟା 17 ହେଇଛି, 57। ହଁ, ତମେ 10ଟା ଆଉ 6-7 ବର୍ଷ ତଳେ ମୁଁ ଏଠିକି ଆସିଥିଲି। ବର୍ତ୍ତମାନ ବହୁତ କିଛି ପରିବର୍ତ୍ତନ ହେଇଛି। ଏଠି ଫଟୋ ଉଠେଇବାର ବ୍ୟବସ୍ଥା ବି ରହିଛି। 20 ଟଙ୍କା, 10 ଟଙ୍କା, 30 ଟଙ୍କା। ପିଲାମାନେ ଫଟୋ ଉଠାଉଛନ୍ତି। ଇଏ ହେଉଛି ଆମର ଧଉଳି ଶାନ୍ତି ସ୍ତୂପ। କ'ଣ ହେଲା କୁହନ୍ତୁ ଆଜ୍ଞା? ନା ନା, ଏ ହେଉଛି ଶାନ୍ତି ସ୍ତୂପ। ଏଇଠାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ବହୁତ ବଡ଼ ଇତିହାସ ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆସ ଆସ, ଚାଲ ଚାଲ, ତା ଚାରିପଟେ ବୁଲି ପଡ଼। ହଁ, ଦେଖ ଦେଖ ଦେଖ, ଏ ଚିତ୍ର କିଛି ଦେଖି ବୁଝୁଛ ତ? ହଁ, ଏ ବୁଦ୍ଧଦେବ। ବୁଲି ପଡ଼, ତାପରେ ଫଟୋ ଉଠେଇ ପଳା। ବୁଦ୍ଧଦେବ ଯୋଗ ମୁଦ୍ରାରେ ଅଛନ୍ତି ଆଉ ହେଲା। ଦୟା ନଦୀ ନାଇଁ? ଏ ଦୟା ନଦୀ ଦେଖିବା ଆସ, ଦୟା ନଦୀ ଦେଖିବା ଆସ। ଏ ଦେଖ, ଏ ଶାନ୍ତି ସ୍ତୂପ ପାଖରେ ଯୋଉ ନଦୀ ଦେଖୁଛ, ପାଣି ନାହିଁ ବର୍ତ୍ତମାନ। ଏ ପୋଲ ହେଇଛି, ଜାଣିପାରୁଛ? ବାସ୍, ଏଇ ନଦୀ ହିଁ ଦୟା ନଦୀ ହେଲା କି। ଏଇ ନଦୀ କୂଳରେ ହିଁ ଯୁଦ୍ଧ ହେଇଥିଲା। ପୁରା ନଦୀ ପାଣି ରକ୍ତ ହେଇଯାଇଥିଲା। ବର୍ତ୍ତମାନ ଖାଲି ଚେଞ୍ଜ ହେଇଛି କ'ଣ, ଏଇ ଲାଇଟ୍ ଆଉ ସାଉଣ୍ଡ ବ୍ୟବସ୍ଥାଟା ହେଇଛି। ତେଣୁ ସନ୍ଧ୍ୟାବେଳେ ଯଦି ଆମେ ଆସିବା, ତାର ଗୋଟେ ଅଲଗା ପ୍ରକାର ଚାର୍ମ ଆସିବ। ଏ ଲାଇଟ୍ ରହିଛି ଏପଟରେ, ସାଉଣ୍ଡ ଲାଇଟ୍ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଶାନ୍ତି ସ୍ତୂପର ଠିକ୍ ଲେଫ୍ଟ ସାଇଡ୍ ରହିଛି ପିସ୍ ପାଗୋଡ଼ା, ଦେଖିବା ପାଇଁ ମିଳିବ। ଚାଲ ଚାଲ ଚାଲ।
ପିଲାମାନେ, ଆ ଭିତରେ ଦଲାଇ ଲାମା ଅଛନ୍ତି, ଦେଖିବା ଆସ। ଏଇ ହେଉଛନ୍ତି ଦଲାଇ ଲାମା, ହେଲା ଧର୍ମଗୁରୁ। ଆଜ୍ଞା, ଫଟୋ ହେଲା ନାହିଁ। ବର୍ତ୍ତମାନ ଆମର ଧଉଳି ଶାନ୍ତିସ୍ତୂପ ବୁଲିବା ସରିଯାଇଛି। ଆମେ ବର୍ତ୍ତମାନ ଏବେ ଯିବା, କୋଉଠି ଯିବା? ନନ୍ଦନକାନନ। ବର୍ତ୍ତମାନ ଆମେ ଆସି ଏବେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଗଲୁଣି। ଏଇ ପିଲାମାନେ ଆସିଥିଲେ ବା, ପିଲାମାନେ ଆସିଥିଲେ, ମୁଁ ଆସିଥିଲି। କିନ୍ତୁ ସେତେବେଳେ ବହୁତ ରାସ୍ତା ଫାସ୍ତା ବହୁତ ଜାମ୍ ଥିଲା। ମୋତେ ଲାଗିଲା ଗଳି ଭଳିଆ ଏମିତି ଜାଗାରେ ମନ୍ଦିର। କିନ୍ତୁ ବର୍ତ୍ତମାନ ଦେଖ, ପାର୍କ ଫାର୍କ ହେଇଯାଇଛି। ପାଇଁ ଦେଖୁଛ, ପୁରୀରେ ଯେମିତି ଥିଲା ସେମିତି। ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ପାର୍ଶ୍ୱ ଅଞ୍ଚଳର ଚିତ୍ର। ପାର୍କ ହେଇଛି, ବହୁତ କିଛି ଡିଜାଇନ ହେଇଛି। କିନ୍ତୁ ଲିଙ୍ଗରାଜ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିବାରୁ ଆମେ ଆପଣଙ୍କୁ ଆଉ ଦେଖାଇ ପାରିବୁ ନାହିଁ। ମନ୍ଦିରରୁ ବାହାରି ସାରିଲା ପରେ ପୁଣି ଆପଣଙ୍କ ସହିତ ଭେଟ ହେବ। ଆରେ, ମୋବାଇଲ 5 ଟଙ୍କା ରଖିବ, ହେଲା, ଦେଇଦେବା। ହଁ, ଏଇଠି ଆମେ ମୋବାଇଲ ରଖିଯିବା, ଆଉ ଫଟୋ ତ ଉଠେଇ ପାରିବାନି, ଭିଡ଼ିଓ କରିପାରିବାନି। ଦିଅ ଦିଅ, ମୋବାଇଲ ସବୁ ଦେଇଦିଅ, ତ ମୋବାଇଲ ସବୁ ଦେଇଦିଅ। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଦର୍ଶନ ସରିଯାଇଛି। ଏବେ ଖାଇବା, ଆଉ ଖାଇକିରି ତାପରେ କ'ଣ, ସାଇନ୍ସ ପାର୍କ ଆଉ ନନ୍ଦନକାନନ ବୁଲିବା। ହଁ, ପ୍ଲାନେଟୋରିୟମ। ଆରେ, ଆମ ଗାଡ଼ିଟା କୋଉପଟେ ରହିଲା? ଏଠି ଆସ, ଦେଖ, ବିଭିନ୍ନ ପ୍ରକାର ସବୁ ମୋସନ ଥିବ ସାଇନ୍। ବର୍ତ୍ତମାନ ଆମେ ସାଇନ୍ସ ପାର୍କରେ ଅଛୁ। ଏଇ ଗ୍ୟାଲେରୀ। Projectile motion. 3D Mars. କ'ଣ ଆ ଭିତରେ? ବର୍ତ୍ତମାନ ଆମର ସାଇନ୍ସ ପାର୍କ ବୁଲିବା ସରିଯାଇଛି। ପିଲାମାନେ ଏବେ ଲଞ୍ଚ କରିବେ। ଲଞ୍ଚ ପରେ ଆମେ ନନ୍ଦନକାନନ ଆଉ ପ୍ଲାନେଟୋରିୟମ୍ ବୁଲିବୁ। କିନ୍ତୁ ଭିଡ଼ିଓଟି ଅଧିକ ଲମ୍ବା ହେଉଥିବାରୁ ଏ ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ରହୁଛି, ଜୟ ଜଗନ୍ନାଥ।